ଦେଶରେ ଲାଗୁ ହେବ ନୂଆ ଆଇନ, ଦୋଷ ମାନିଲେ ମିଳିବ କମ୍ ଦଣ୍ଡ। ଦେଶରେ ପ୍ରଚଳିତ ଅପରାଧିକ ଆଇନରେ ହୋଇଛି ପରିବର୍ତ୍ତନ। ଏଣିକି ଦେଶରେ ଆଇପିସି ଏବଂ ସିଆରପିସି ଏବଂ ଆଇଇଇଏ ବଦଳରେ ତିନୋଟି ନୂଆ ଆଇନ ଲାଗୁ ହେବ। 1860 ମସିହାରୁ ପ୍ରଚଳିତ ଆଇପିସି ବଦଳରେ ଏବେ ଭାରତୀୟ ନ୍ୟାୟ ସଂହିତା, ସିଆରପିସି ବଦଳରେ ଭାରତୀୟ ନାଗରିକ ସୁରକ୍ଷା ଓ ଭାରତ ପ୍ରମାଣ ଆଇନ 1872, ଆଇଇଇଏ ବଦଳରେ ଭାରତୀୟ ସାକ୍ଷ୍ୟ ଆଇନ ଲାଗୁ କରାଯିବ। ଏ ସମ୍ପର୍କିତ ତିନୋଟି ଯାକ ବିଲ୍ ରାଜ୍ୟସଭାରେ, ଲୋକସଭାରେ ପାରିତ ହୋଇଛି। ଭାରତୀୟ ନ୍ୟାୟ ସଂହିତା ବିଲ୍ 2023, ଭାରତୀୟ ନାଗରିକ ସୁରକ୍ଷା ଏବଂ ଦ୍ୱିତୀୟ ସଂହିତା ବିଲ୍ 2023 ଏବଂ ଭାରତୀୟ ସାକ୍ଷ୍ୟ ଦ୍ୱିତୀୟ ବିଲ୍ 2023 ଉପସ୍ଥାପନ କରି ଅମିତ ଶାହା କହିଥିଲେ ଯେ ଏ ବିଲ୍ଗୁଡ଼ିକୁ ଉପସ୍ଥାପନ କରିବାର ଉଦ୍ଦେଶ୍ୟ ହେଉଛି ଆଇନ ଶୃଙ୍ଖଳାକୁ ସୁଦୃଢ଼ କରିବା ଏବଂ ବିଲ୍ ଅନୁଯାୟୀ ଏବେ ଗଣଦୁଷ୍କର୍ମ ମାମଲାରେ 20 ବର୍ଷ କାରାଦଣ୍ଡ କିମ୍ବା ଆଜୀବନ କାରାଦଣ୍ଡ ବ୍ୟବସ୍ଥା କରାଯିବ। ମିଥ୍ୟା ପ୍ରତିଶ୍ରୁତି କିମ୍ବା ପରିଚୟ ଲୁଚାଇ ଯୌନ ସମ୍ପର୍କ ରଖିବା ମଧ୍ୟ ଏବେ ଅପରାଧିକ ଶ୍ରେଣୀରେ ଅନ୍ତର୍ଭୁକ୍ତ ହେବ। ଏଥିରେ 18 ବର୍ଷରୁ କମ୍ ବୟସ୍କର ଝିଅ ଅର୍ଥାତ୍ ନାବାଳିକା ଦୁଷ୍କର୍ମ ମାମଲାରେ ଆଜୀବନ କାରାଦଣ୍ଡ କିମ୍ବା ମୃତ୍ୟୁଦଣ୍ଡର ବ୍ୟବସ୍ଥା ମଧ୍ୟ ରହିଛି। ଏପରି ଯୌନ ହିଂସା ମାମଲାରେ କେବଳ ମହିଳା ନ୍ୟାୟିକ ମାଜିଷ୍ଟ୍ରେଟ୍ ପୀଡ଼ିତାଙ୍କ ବୟାନ ରେକର୍ଡ କରିବେ। ପୀଡ଼ିତାଙ୍କ ବାସଭବନରେ ହିଁ ଜଣେ ମହିଳା ପୋଲିସ ଅଧିକାରୀଙ୍କ ସାମ୍ନାରେ ରେକର୍ଡ କରାଯିବ। ବୟାନ ରେକର୍ଡ ସମୟରେ ପୀଡ଼ିତାଙ୍କ ମା, ବାପା କିମ୍ବା ଅଭିଭାବକ ଉପସ୍ଥିତ ରହିପାରିବେ। ସରକାରଙ୍କ ଦେଶଦ୍ରୋହ ଭଳି ଆଇନକୁ ମଧ୍ୟ ରଦ୍ଦ କରିଛନ୍ତି। ଏହା ବ୍ୟତୀତ ମୃତ୍ୟୁଦଣ୍ଡକୁ ଆଜୀବନ କାରାଦଣ୍ଡରେ ପରିଣତ କରିବାକୁ ବିଲ୍ରେ ବ୍ୟବସ୍ଥା କରାଯାଇଛି। ଏଥିସହିତ ଆଜୀବନ କାରାଦଣ୍ଡକୁ 7 ବର୍ଷ କାରାଦଣ୍ଡରେ ପରିଣତ କରାଯିବ। ସେହିପରି ଭିଡ଼ ହିଂସା ଘଟଣାକୁ ନେଇ ଆଜୀବନ କାରାଦଣ୍ଡକୁ ମୃତ୍ୟୁଦଣ୍ଡ ପର୍ଯ୍ୟନ୍ତ ବ୍ୟବସ୍ଥା ମଧ୍ୟ ହୋଇଛି। Bureau report, News Alert 24x7।